ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା ଭୁଜାଲି, ରକ୍ତ ରଞ୍ଜିତ ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ଚାରିଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, ଗ୍ୟାଙ୍ଗ ଲିଡରକୁ ଧରିଛି ପୋଲିସ। କୁଆଖାଇ ନଦୀ ପଠାରୁ ମୃତଦେହ ଉଦ୍ଧାର ଘଟଣା, ଡିସିପିଙ୍କ ସୂଚନା। ଖୁବ୍ ଶୀଘ୍ର ମୃତ ଯୁବକଙ୍କ ମିଳିବ ପରିଚୟ। ପୋଷ୍ଟର ମାରିବା ପରେ ପୁରୀ, ଜଟଣୀ, କଟକରୁ ଆସିଲାଣି 10ରୁ ଅଧିକ ଫୋନ୍ କଲ୍। କରୋନା କଟକଣାରେ ଖୋଲିଲା ସ୍କୁଲ। ସାମାଜିକ ଦୂରତା ନିୟମ ମାନି ଶ୍ରେଣୀରେ ବସିଲେ ଦଶମ, ଦ୍ୱାଦଶ ଛାତ୍ରଛାତ୍ରୀ। ଦିନ 10ରୁ 1:30 ନନଷ୍ଟପ୍ ଚାଲିଲା କ୍ଲାସ୍। ଅଫଲାଇନ୍ ସହ ଅନଲାଇନ୍ରେ ବି ଚାଲିଛି ପାଠପଢ଼ା। ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବାକୁ ଯୋଜନା। ରାଜଧାନୀରେ ଅନଲାଇନ୍ ଅଟୋ ଚାଳକଙ୍କ ବିକ୍ଷୋଭ, ଥାଳି ବଜାଇ ଅଭିନବ ପ୍ରତିବାଦ। କରୋନା କାଳରେ ଫାଇନାନ୍ସ କମ୍ପାନୀର ଚକ୍ରବର୍ତ୍ତୀ ସୁଧ ମାଡ଼ରେ ଘାଇଲା ପରିବାର, ସହାୟତା ପାଇଁ ସରକାରଙ୍କୁ କଲେ ନିବେଦନ। ବିଏମ୍ସି ବିରୋଧରେ ଅଦାଲତ ଅବମାନନା ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କର୍ତ୍ତୃପକ୍ଷ। 2019ରେ ଟେଣ୍ଡର ହୋଇଥିଲେ ବି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି ଗ୍ୟାରେଜ ଛକ କଣ୍ଡରା ପୋଖରୀର ପୁନରୁଦ୍ଧାର କାମ। ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ। ନୂଆ ରୂପ ନେଉଛି ବାରବାଟୀ ଷ୍ଟାଡିୟମ। ଫନି କ୍ଷତିଗ୍ରସ୍ତ ଗ୍ୟାଲେରୀ ମରାମତି ପରେ ଚାଲିଛି ଗ୍ରାଉଣ୍ଡ ନବୀକରଣ କାମ। ମିଶନ 2024 କାର୍ଯ୍ୟକାରୀ କରିବାକୁ ଓସିଏର ଜୋରଦାର କସରତ। ସେପଟେ ୱାସିମ ଜାଫରଙ୍କ ନେତୃତ୍ୱରେ ଓଡ଼ିଶା କ୍ରିକେଟ ଟିମ୍ର ପ୍ରାକ୍ଟିସ୍।